Friends, good morning everyone. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଖୁସିରେ ଥିବେ। ତ ନିଦ ତ ବର୍ତ୍ତମାନ ଭାଙ୍ଗି ଯାଇଛି। ମୁଁ ଅଲରେଡ଼ି ବ୍ରସ୍ ହେରିକା କରିକି ବସିଛି, କିନ୍ତୁ ଆମର ଆଉ ଜଣେ ବ୍ୟକ୍ତି ଶୋଇଛନ୍ତି। ସିଏ ହେଲେ ମା। ଉଠି କାମ ଫାମ ସାରିକି ଶୋଇଛନ୍ତି। ଆଉ ଚା ଟିକେ ପିଇବା, ଭୋକ କଲାଣି, ଟିକେ ଖାଇବା। 8:30 ଟାଇମ୍ ହେଲାଣି। ଆଜି ଗୋଟେ ଫ୍ରେଣ୍ଡରେ ବି କହିଥିଲି ବାର୍ଥଡେ ଅଛି, ତ ଭାବୁଛି କିଛି ସ୍ପେଶାଲ ହବ ବୋଲି। ତ ଦେଖିବା, ଆପଣଙ୍କୁ ବି ଦେଖେଇବି ଆଉ କ'ଣ।
ମୁଁ ଘରେ ତ ଦେଶୀ ଚିକେନ ହେରିକା ଅଲରେଡ଼ି ଦେଇ ଦେଇ ଆଇଥିଲି ଘରେ। ତ ସବୁ ଚିକେନ ଫିକେନ ସବୁ ରେଡ଼ି ହେଇଯାଇଥିବ। ମୋତେ ଭୋକ ବି ପ୍ରବଳ କଲାଣି। ଗୋଟେ ଚୋରକୁ ଅପେକ୍ଷା କରି କରି ଆସି ହେଇଗଲାଣି 1:30। ତ ସେ ଭାଇ ତ ଆସି ପହଞ୍ଚି ଯାଇଛି, ଯୋଉ ଭାଇର କହୁଥିଲି ବାର୍ଥଡେ। ତ ସେ ଆସି ପହଞ୍ଚି ଯାଇଛି, କିନ୍ତୁ ବହୁତ ଲେଟ୍ରେ ଆସିଲା। ମୁଁ ଭାବୁଥିଲି ପଳେଇ ଯିବି ବୋଲି ଘରକୁ, ତ ତାରି ପାଇଁ କେବଳ ଅପେକ୍ଷା କରି କରି ସେ ବହୁତ ଲେଟ୍ରେ ଆସିଛି ଭାଇଟା ମୋର। ହାପି ବାର୍ଥଡେ ବିଜୟ ବାବୁ। ଏଇ ପିଲାଟାର ବାର୍ଥଡେ, ଟିକେ ଭଲ ହେଇକି ୱିଶ୍ କରିଦେବେ ଭାଇଟା। ତ ଆଜି କିଛି ଜିନିଷ ସ୍ପେଶାଲ ଅଛି, ଇଏ ଅଛି ପାଖରେ, ତ ମୁଁ ଏଠି କିଛି କହିବିନି। ମୁଁ ଘରକୁ ଗଲେ କହିବି କ'ଣ ହବ କ'ଣ ନାହିଁ। ତ ଦେଖିବା, ମୁଁ ଘରକୁ ଆଗେ ଯାଏ, ଭୋକ ବହୁତ କଲାଣି। ଆପଣମାନେ ଅଲରେଡ଼ି ଖାଇସାରିଥିବେ, ଟାଇମ୍ 1:30 ହେଲାଣି। ତ ମୁଁ ଯାଉଛି, ଟାଟା, ଘରେ ପହଞ୍ଚେ କଥା ହବା। ମୁଁ ଫାଇନାଲି ତରତର ହେଇକି ଟିକେ ପଳେଇ ଆସିଲି ଘରୁ ବାହାରିକି ସେ ସାଙ୍ଗର ବାର୍ଥଡେ ପାଇଁ। ତ ଆକ୍ଚୁଆଲି ତାକୁ ମାନେ ଗୋଟେ ସ୍ପେଶାଲ ସରପ୍ରାଇଜ ତା ପାଇଁ ଅଛି। ଆମର ଏପଟେ ସାଇଡ୍ରେ ବି କେକ୍ ହେରିକା ସବୁ ମାନେ ରେଡ଼ି ହେଉଛି। ତ କେକ୍ ହେରିକା ରେଡ଼ି ହେଇଗଲା ପରେ ଆମେ ଏଠୁ ଡାଇରେକ୍ଟ ତାକୁ ନେଇକି ଯିବୁ ଓଳାଶୁଣୀ ଗୁମ୍ଫା। ତ ତାକୁ ଖାଲି କହିଦେଇଛୁ, ସେ ବି ବାହାରି ପଡ଼ିଛି। ତ ଆମେ ଏଠୁ କେକ୍ ହେରିକା ଧରିକି ଓଳାଶୁଣୀ ଗୁମ୍ଫାରେ ପହଞ୍ଚି ସାରିଲା ପରେ ତ ତାର ସେଲିବ୍ରେସନ୍ କରାଯିବ। ତ ମୋର ବି ଆଉ ଗୋଟେ ସାଙ୍ଗ ଅଛି, କାଲି ଯୋଉଟା ଦେଖେଇଥିଲି, ଯୋଉ KTM boy ଆମର, ସିଏ ବି ବହୁତ ଜଲ୍ଦି ଫୋନ୍ କରିଦେଇଛି, ଆସି ପହଞ୍ଚିଯିବ। ତ ଆମେ ଏଠୁ ଡାଇରେକ୍ଟ ବାହାରିବୁ ଓଳାଶୁଣୀ ଗୁମ୍ଫା। ଆପଣଙ୍କୁ ମୁଁ ବି ଦେଖେଇଦେବି ଓଳାଶୁଣୀ ଗୁମ୍ଫା, ବହୁତ ବଡ଼, ମାନେ ବହୁତ ପ୍ରସିଦ୍ଧ ଜାଗା ସେଇଟା। ତ ଆମେ ବି ସେଇଠିକି ଯିବା। ମୋ ଦୋକାନ ତ ବର୍ତ୍ତମାନ ବନ୍ଦ ରହିବ, ଗାଡ଼ିଟା ବି ଦୋକାନ ପାଖରେ ମୋର ଥୁଆ ହେଇଯାଇଛି। ମୁଁ ସେଠୁ ତ ଆସିଲା ବେଳକୁ କେଇଟା ହବ, ତ ଦେଖାଯାଉ। ଆହୁରି ବି ବହୁତ ସାରା ପ୍ରୋଗ୍ରାମ ଅଛି, ତ ଆମେ ସେଠୁ ଯାଇକି ଜଲ୍ଦି ପଳେଇ ଆସିବୁ। ଆଉ ତ ଚାଲନ୍ତୁ ଦେଖିବା ଡାଇରେକ୍ଟ ସେଠି। ଗାଇଜ୍, ପିଲାମାନେ ସମସ୍ତେ ଆସିକି ପହଞ୍ଚି ଗଲେଣି। ମୁଁ ଦେଖେଇ ଦଉଛି ଗୋଟି ଗୋଟି ପିଲା। ପିଲା ସବୁ ରେଡି, ଗାଡ଼ି ବି ରେଡି, ବାର୍ଥଡେ ବୟ ବି ରେଡି। ବାର୍ଥଡେ ବୟ ଟିକେ ହ୍ୟାଲୋ। ବାର୍ଥଡେ ବୟ ବି ରେଡି, ଆଉ ମୋ KTM ସାଙ୍ଗଟା ବି ରେଡି। ତ ସମସ୍ତେ ଆସି ପହଞ୍ଚି ଗଲେଣି। ବର୍ତ୍ତମାନ ଆମେ ଭାଇଙ୍କ ଠାରୁ ଧରିବା କେକ୍। ମୋ ଦୋକାନ ପାଖରେ ଭାଇଙ୍କର କେକ୍। ତ ଏଇଟା ବି ଏଇଠି ମୋ ସପ୍ ପାଖରେ। ତ ଆପଣମାନେ ଯିଏ ବି ଚାହିଁବେ ଆସି ଏଠି କେକ୍ ନେଇପାରିବେ। ଭଲ ଭଲ ଭେରାଇଟିର କେକ୍ ମିଳେ। କ'ଣ ଭାଇ, ଭଲ ଭେରାଇଟିର କେକ୍ ମିଳେ ଏଠି? ତ ଭାଇଙ୍କ ପାଖରେ ଆମର ବି ସବୁ ଜିନିଷ କିଣା କିଣି ଅଲରେଡ଼ି ସରିଯାଇଛି। ତ ଆମେ ବାହାରୁଛୁ ଓଳାଶୁଣୀ, ମୁଁ ଆପଣଙ୍କୁ ବାଟରେ ଦେଖେଇ ଦେଉଛି।
ସମସ୍ତେ ଆସି ପହଞ୍ଚି ଗଲୁ ଗୁମ୍ଫାରେ। ଆମେ ବର୍ତ୍ତମାନ ଉପରକୁ ଉଠିବା। କ'ଣ ଉପରକୁ ଯିବା? ଚାଲ, ବର୍ତ୍ତମାନ ଆମେ ଚାଲିଛୁ ଉପରକୁ। ରାଇଡରଟା ପୁରା ମସ୍ତ ରାଇଡରଟା, ପୁରା ଅଲଗା ପ୍ରକାର ଧୂଆଁ କରିଦଉଛି। ତ ଆମେ ଚାଲ ଉପରକୁ ଦେଖିବା କିଛି ନା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମର ଓଳାଶୁଣୀ ଗୁମ୍ଫାରେ। ତ ବର୍ତ୍ତମାନ ଯାଉଛୁ ଗୋଟେ ଭଲ ପ୍ଲେସ୍ ଦେଖିକି ବ୍ୟବସ୍ଥା କରିବା କେଉଁଠି କ'ଣ। ତ ଆପଣ ଦେଖେଇଦେବି, ଦେଖନ୍ତୁ, ବହୁତ ବଢ଼ିଆ ଜାଗା।
କେତେବେଳେ ମନ ହେଲା ଆସିବ ଗାର୍ଲଫ୍ରେଣ୍ଡ ନେଇକି।
କାହାକୁ ନେଇକି ଆସିବେ?
ଆମକୁ ଡାକିଦେବ, ଭିଡ଼ିଓ ସୁଟିଂ କରିବୁ।
ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଫୁଲ୍ ଗୋଟେ ଗୋଟେ ଫୁଲ୍ ଭ୍ୟୁ ମୁଁ ଦେଖେଇଦେବି, ଆପଣ ଦେଖନ୍ତୁ। ସେଇ ଯେଉଁ ପିଲାଟି ଯିଏ ହାତ ହଲେଇଲା, ସିଏ ଫଟୋଗ୍ରାଫ ଏଡ଼ିଟ୍ କରେ। ଆଉ ଯିଏ ବି ଫଟୋ ଏଡ଼ିଟ୍ କରୁଥିବେ, ମୁଁ ଲିଙ୍କ୍ ବି ଦେଇଦେବି ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମରେ ସର୍ଚ୍ଚ କରିବେ ଅଲିବାବା ୱାଇଟି, ମୋତେ ହିମାଂଶୁ ବାରିକ 24, ଅଭୟ କୁମାର, ଅଭୟ କୁମାର 94043, ଦେବୀ ପ୍ରସାଦ ବେଦାନ୍ତ ଆଉ ଡାର୍କ ସ୍ପାରୋ। ଭୟଙ୍କର ଭୟଙ୍କର ନାଁ ଆମ ପିଲାମାନଙ୍କର। ଆଉ ତ ଯେଉଁମାନେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଯାଇକି ଫଲୋ କରିଦିଅନ୍ତୁ। ହିମାଂଶୁ ବାରିକ 24 ଆଗେ ଫଲୋ କରିଦେବେ, ତାପରେ ସମସ୍ତ ପିଲା ଆସିବେ, ତାଙ୍କୁ ସମସ୍ତଙ୍କୁ ଫଲୋ କରିଦେବେ। ତ ଆଉ ଥରେ ଦେଖିଦିଅନ୍ତୁ ଜିନିଷଟା। ତ ଏଇଟା ଯେଉଁଟା ଆପଣ ଦେଖିଲେ, ଏଇଟା ହେଉଛି ମନ୍ଦିରର ଫୁଲ୍ ଭ୍ୟୁଟା। ମନ୍ଦିର ଭିତରେ ଯେଉଁ ସବୁ ଦେଖେଇଲି, ସେ ସବୁ ହେଉଛନ୍ତି ଆମର ମହାପୁରୁଷ ସମସ୍ତେ ଅଛନ୍ତି। ତ ମନ୍ଦିରର ଫୁଲ୍ ଭ୍ୟୁ ତ ଆପଣ ଦେଖିପାରିଲେ। ତ ଆସିବେ କେତେବେଳେ ଭିଜିଟ୍ କରିବା ପାଇଁ, ବହୁତ ସୁନ୍ଦର ଜାଗାଟା ହେଇଛି, ବହୁତ ସୁନ୍ଦର, ଶାନ୍ତି ଲାଗିବ ଆପଣଙ୍କୁ ଏଠି। ଆପଣ ଆର ଗୋଟେ ପ୍ରୋଗ୍ରାମ୍ ହୁଏ, ଓଳାଶୁଣୀ ପ୍ରୋଗ୍ରାମ୍, କେଉଁ ମାସରେ ଠିକ୍ସେ ମନେ ପଡ଼ୁନି, ଧୁମଧଡ଼ା। ହଁ, ଆମର ସେଇ ଫେବୃଆରୀ, ଜାନୁଆରୀ ଫେବୃଆରୀ ଆଡ଼କୁ ହୁଏ। ତ ବହୁତ ବଢ଼ିଆ ଜାଗା, ଆପଣ ଆସିକି ବୁଲିବେ, ଦେଖିବେ, ବହୁତ ସୁନ୍ଦର ସୁନ୍ଦର ଜାଗା ସବୁ ଅଛି, ବହୁତ ଖୁସି ଲାଗିବ ଆପଣଙ୍କୁ। ନିଶ୍ଚୟ ଆସିକି ଦେଖନ୍ତୁ, ବହୁତ ବଢ଼ିଆ ଜାଗା, ମାନେ ଯାହା କୁହନ୍ତି ଆପଣଙ୍କୁ ଶାନ୍ତି ହିଁ ଶାନ୍ତି ମିଳିବ। ତ ଆମେ ଯାଉଛୁ ଏବେ ସଭା ଉପରେ ତାର କେକ୍ କାଟିବୁ, ତ ସେଇଠି ଏକାଥରେ ଡାଇରେକ୍ଟ ଆପଣଙ୍କୁ ମୁଁ ଦେଖାଉଛି।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ପାର୍ଟି ତ ସେଲିବ୍ରେଟ୍ ସରିଲା। କେକ୍ ତ ଖାଇ ହେଲାନି, ଯାହା ବଞ୍ଚିଲା ଅଳ୍ପ ଟିକେ ବଞ୍ଚିଲା, ତଥାପି ଲଗଭଗ ସମସ୍ତେ ଖାଇଲୁ। ତ ଭାଇ, ଭଲ ଲାଗିଲା ତ?
ହଁ।
ତ ଆପରେ ଯିବା, ଆହୁରି ବି କିଛି ଅଛି ପ୍ଲାନିଂ। ତ ତମ ସହିତ ବହୁତ ଦିନ ପରେ ଦେଖା ହେଇଥିଲା, ମାନେ ବହୁତ ଦିନ ପୂର୍ବରୁ ଦେଖିଥିଲି ତମ ସେଇ ଗଛ ପାଖରେ ବସିଥିଲା, ଫଟୋ ଉଠେଇଥିଲି, ମନ ଅଛି କି ନାହିଁ ମୁଁ ଜାଣିନି। ତ ମଉସାଙ୍କ ସହିତ ବହୁତ ଦିନ ପରେ ପୁଣି ଦେଖା ହେଇଗଲା ଆଉ ଥରେ। କେମିତି ଅଛ ମଉସା? ଭଲ ଅଛ ତ?
ଠାକୁର ଚାଲିଛି।
ଚାଲୁ, ଜୟ ଜଗନ୍ନାଥ। ତ ମଉସାଙ୍କ ସହିତ ମୁଁ ଆସିଥିଲି ପ୍ରିଭିୟସ୍ ଟାଇମ୍ରେ, ବହୁତ ବର୍ଷ ମାନେ ବହୁତ ମାସ ପୂର୍ବରୁ। ତ ମଉସାଙ୍କ ସହିତ ଦେଖା ହେଇଥିଲା, ପୁରା ଫଟୋ ବି ଉଠେଇଥିଲି। ତ ଯାହା ହଉ ମଉସା ଦେଖିପାରେ, ମାନେ ଦେଖିଦେଲି ମଉସାଙ୍କୁ। ତ ଆମର ବର୍ତ୍ତମାନ ଟିକେ ଫଟୋ ସୁଟ୍ ଚାଲିବ। ବର୍ତ୍ତମାନ ଲାଇଟ୍ ତ ସର୍ଟ ହେଇଗଲାଣି, ତ କିଛି ଫଟୋ ସୁଟ୍ କରିଦବା। ବର୍ତ୍ତମାନ ଫାଇନାଲି ଆମର ସବୁ କାମ ସରିଯାଇଛି। ତ ବର୍ତ୍ତମାନ ଆମେ ଏଠୁ ବାହାରିବୁ ଡାଇରେକ୍ଟ ଘରକୁ। ଲେଟ୍ ବି ହେଇଗଲାଣି, ଆର ବହୁତ ଥର କଲ୍ ବି ଆସିଲାଣି ଘରୁ। ତ ଆମେ ଯାଉଛୁ, bye bye.
Bye bye, bye bye.
Friends, ଆମର ଏବେ ଖିଆପିଆ ସାରିକି ଆମେ ହୋଟେଲରୁ ବର୍ତ୍ତମାନ ଯାଉଛୁ ଘରକୁ। ତ ଆଜି ତ ସବୁ କାମ ସରିଗଲା, ଟୋକାର ତ ବାର୍ଥଡେ ଶେଷ ହେଇଗଲା। ତ ଆଜିର ଭିଡ଼ିଓ ଏଇଠି ହେଉଛି ଶେଷ। ଆଉ ଆଗକୁ ଏମିତି ଭଲ ଭଲ ଭ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, tata, good night.